ଯାଜପୁର ଜିଲ୍ଲା ବୈଦ୍ୟୁତିକ ଗଣମାଧ୍ୟମ ସଂଘ ପକ୍ଷରୁ କର୍ମକର୍ତ୍ତା ଓ ସଦସ୍ୟମାନେ ଆଜି ଯାଜପୁର ଏସ୍ପି ରାହୁଲ ପିଆରଙ୍କୁ ଭେଟି ଜିଲ୍ଲାରେ ଅଣପଞ୍ଜିକୃତ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ଅଙ୍କୁଶ ଲଗାଇବା ଦାବିରେ ଦାବିପତ୍ର ପ୍ରଦାନ କରିଥିଲେ। ବିଭିନ୍ନ ସମୟରେ ଅଣପଞ୍ଜିକୃତ ଗଣମାଧ୍ୟମ ପ୍ରତିନିଧିମାନେ ବିଭିନ୍ନ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟରେ ପ୍ରବେଶ କରି ସରକାରୀ କର୍ମଚାରୀମାନଙ୍କୁ ଧମକ ଦେବା ସହ ବ୍ଲାକମେଲ କରିବାର ଅଭିଯୋଗ ଆସୁଛି। ଏପରିକି ପୂର୍ବରୁ ହତ୍ୟା, ଅପହରଣ, ଚୋରି, ଡକାୟତି ଭଳି ଏକାଧିକ ମାମଲାରେ ସମ୍ପୃକ୍ତ ଥିବା ବ୍ୟକ୍ତିବିଶେଷ ହାତରେ ବୋମ୍ ଧରି ନିଜକୁ ସାମ୍ବାଦିକ ପରିଚୟ ଦେଇ ସାମ୍ବାଦିକତାର ମର୍ଯ୍ୟାଦାକୁ କ୍ଷୁଣ୍ଣ କରୁଛନ୍ତି। ଏଭଳି ଅଣପଞ୍ଜିକୃତ ପ୍ରତିନିଧିଙ୍କ କାର୍ଯ୍ୟାଳୟକୁ ଜିଲ୍ଲା ବୈଦ୍ୟୁତିକ ଗଣମାଧ୍ୟମ ସଂଘ ଦୃଢ଼ ବିରୋଧ କରୁଛି। ଏପରିକି ଜିଲ୍ଲା ପୋଲିସ ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେବା ସହ ଏଭଳି ଅଣପଞ୍ଜିକୃତ ଗଣମାଧ୍ୟମ ଉପରେ ଅଙ୍କୁଶ ଲଗାଇବାକୁ ଦାବି କରୁଛି। ନଚେତ୍ ପ୍ରକୃତ ସାମ୍ବାଦିକ ଓ ସାମ୍ବାଦିକତା ପ୍ରତି ଲୋକମାନଙ୍କର ଭରସା ସମ୍ପୂର୍ଣ୍ଣ ଉଠିଯିବ ବୋଲି ଆଶଙ୍କା ପ୍ରକଟ କରୁଛନ୍ତି। ସୂଚନା ଓ ଲୋକସମ୍ପର୍କ ବିଭାଗ ଦ୍ୱାରା ଅନୁମୋଦିତ ଗଣମାଧ୍ୟମ ସଂସ୍ଥା ବା ପ୍ରତିନିଧି ଖବର ସଂଗ୍ରହ କରିବା ପାଇଁ ସୁଯୋଗ ଦିଆଯିବାକୁ ଦାବି ହୋଇଛି। ଏନେଇ ପ୍ରିୟରଞ୍ଜନ କର, ଅବିନେଶ୍ୱର ଶତପଥୀ, ସନ୍ଦୀପ୍ତ ରାୟ, ପ୍ରକାଶ ରାଉତ, ଦେବାଶିଷ ସାହୁ, ବିଜୟ ସାହୁ, ବିଶ୍ୱଜିତ କର, ହିମାଂଶୁ କୁମାର ପାଢ଼ୀ, ସୁରେନ୍ଦ୍ର ସାମଲ, ସନ୍ତୋଷ କୁମାର ସାହୁ, ଜ୍ଞାନରଞ୍ଜନ ଓଝା, ପରମେଶ୍ୱର ବେଉରିଆ, ଜନ୍ମେଜୟ ଦାସ, ସମରେନ୍ଦ୍ର ମହଲା, ମହେଶ୍ୱର ରାଉତ, ଚିନ୍ମୟ ନାୟକ, ଆଲୋକ କୁମାର ପହି, କିଶୋର ରାଉତ, ଗୁଲସର ନୱାଜ ଅଲି ଖାଁ ପ୍ରମୁଖ ଅଭିଯୋଗ ଆଣିବା ପରେ ଅପରାଧିକ କାର୍ଯ୍ୟକଳାପ ଲିପ୍ତ ଥିବା ବ୍ୟକ୍ତିବିଶେଷ ସମ୍ପର୍କରେ ନଜରକୁ ଆଣିଥିଲେ। ପୋଲିସ ପ୍ରଶାସନ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉ ବୋଲି ଏସ୍ପି ପ୍ରତିଶ୍ରୁତି ଦେଇଥିଲେ।
ଆପଣ ଜାଣିଛନ୍ତି, ଗଣମାଧ୍ୟମ ଏକ ସମ୍ମାନଜନକ ପେସା ସମସ୍ତଙ୍କ ପାଇଁ। ଅନେକ କ'ଣ ତ୍ୟାଗପୂତ ଜୀବନ ଏଥିରେ ବିତାନ୍ତି ଏବଂ ନିଜର ସମସ୍ତ ସମୟ ଦିଅନ୍ତି ଯେ ସମାଜରେ କେମିତି ବିଭିନ୍ନ ଯେଉଁ କଳୁଷ କାଳିମା ଅଛି ବା ସମସ୍ୟା ଅଛି ଲୋକଲୋଚନକୁ ଆସୁ। କିନ୍ତୁ ଏବେ ଦେଖାଯାଉଛି କିଛି ଲୋକ ଏଇ ବୃତ୍ତିକୁ ରୋଜଗାର ଅନ୍ୟତମ ମାଧ୍ୟମ ବୋଲି ଭାବିଛନ୍ତି ଏବଂ ଅନ୍ୟ ଉପାୟରେ କେମିତି ରୋଜଗାର କରିହେବ, କେମିତି ଏକ୍ସଟୋର୍ସନ୍ କରିହେବ, କାହାକୁ ନିର୍ଯାତନା ଦେଇ କେମିତି ରୋଜଗାର କରିହେବ, ଏମିତି କିଛି ଲୋକ ପେସା କରିକି ଏଥିରେ ଓହ୍ଲେଇଛନ୍ତି, ଯାହାକୁ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ। କାରଣ ଇଏ ଯେହେତୁ ଏକ ସମ୍ମାନଜନକ ପେସା, ଏହାର ସମ୍ମାନ ବଜାୟ ରହୁ ଏବଂ ଯେଉଁମାନେ ଏ କ୍ଷେତ୍ରରେ ଏଭଳି କଦର୍ଯ୍ୟ କାମ କରୁଛନ୍ତି ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ କରାଯାଉ ବୋଲି ଆମେ ଦାବି କରିକି ଆଜି ଯାଜପୁର ଏସ୍ପିଙ୍କୁ ଆମର ଦାବିପତ୍ର ଦେଇଛୁ।
ଦେଖିବେ, ଜିଲ୍ଲାରେ ବହୁତ ଅଣ ପଞ୍ଜୀକୃତ ସାମ୍ବାଦିକ ବୁଲୁଛନ୍ତି, ତାଙ୍କ ପାଇଁ କ'ଣ ହେବା ଦରକାର ଭାବୁଛନ୍ତି?
ଏଥିରେ ମୁଁ ଭାବୁଛି ରାଜ୍ୟ ସରକାରଙ୍କର ଏକ ବହୁତ ବଡ଼ ଦାୟିତ୍ୱ ରହିଛି ଯେ ଯେଉଁମାନେ ଅଣପଞ୍ଜୀକୃତ ବା ଯେଉଁମାନଙ୍କର କ'ଣ କହିବା ସରକାରୀ ନିୟମ ଅନୁସାରେ ସେ ସଂସ୍ଥାର ପଞ୍ଜୀକରଣ ହେଇନାହିଁ ବା ନିଜ ଇଚ୍ଛାରେ ଆଜି ସକାଳେ ଆପଣ ଦେଖୁଥିବେ, ୟୁଟ୍ୟୁବ୍ ଆସିଲା ପରେ ଅନେକ ୱେବ୍ ଚ୍ୟାନେଲ୍ ଆପଣ ଗଢ଼ି ଉଠୁଛି। କିଛି ଲୋକ ଏହାକୁ ପେସା କରିକି କେମିତି ଅନ୍ୟ ଉପାୟରେ ଅର୍ଥ ଉପାର୍ଜନ କରିବେ, ଅନୈତିକ ଉପାୟରେ ଅର୍ଥ ରୋଜଗାର କରିବେ, ତାକୁ ନିଜର ମାଧ୍ୟମ ବୋଲି ଭାବିଛନ୍ତି। ମୁଁ ଭାବୁଛି ରାଜ୍ୟ ସରକାରଙ୍କର ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଅଛି, ଯେଉଁ ସଂସ୍ଥା ଗୁଡ଼ିକ ଏ କ୍ଷେତ୍ରରେ କାମ କରୁଛନ୍ତି ବା ଯେଉଁମାନେ ନ୍ୟୁଜ୍ କ୍ଷେତ୍ରରେ କାମ କରୁଛନ୍ତି, ବିଶେଷ କରି ସେମାନଙ୍କର ବିଧିବଦ୍ଧ ପଞ୍ଜୀକରଣ କରାଯାଉ ଏବଂ ଯେଉଁମାନେ ପଞ୍ଜୀକରଣ ନ କରି ଏ ନ୍ୟୁଜ୍କୁ ଓହ୍ଲାଉଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।